ନମସ୍କାର ଦର୍ଶକ ବନ୍ଧୁ, ମୁଁ ତାପସୀ ସ୍ୱାଗତ କରୁଛି ଆଜିର ଅଧ୍ୟାୟକୁ। ହିନ୍ଦୁ ଧର୍ମରେ ସମସ୍ତ ଦେବାଦେବୀଙ୍କ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଆପଣ ଜାଣିଛନ୍ତି କି ଭଗବାନ ଶିବଙ୍କ ପୂଜାରେ ପବିତ୍ର ତୁଳସୀ ପତ୍ର ଲାଗି ହୋଇନଥାଏ? ହିନ୍ଦୁ ଧର୍ମାବଲମ୍ବୀମାନେ ସମସ୍ତ ଦେବାଦେବୀଙ୍କୁ ଧାର୍ମିକ ମାନ୍ୟତା ଅନୁସାରେ ଇଷ୍ଟଦେବଙ୍କ ପସନ୍ଦର ସବୁ ଜିନିଷ ଅର୍ପଣ କରିଥାନ୍ତି। ତେବେ ଏହାର ପ୍ରକୃତ କାରଣ ପୁରାଣ ସହିତ ଜଡ଼ିତ ରହିଛି। ଜାଣନ୍ତୁ ପୁରା ଅଧ୍ୟାୟରେ। ଧାର୍ମିକ ମାନ୍ୟତା ଅନୁସାରେ ଭଗବାନ ଶିବଙ୍କୁ ଜଳ, କେଶର, ଚିନି, କ୍ଷୀର, ଦହି, ଘିଅ, ଚନ୍ଦନ ଇତ୍ୟାଦିରେ ଅଭିଷେକ କରାଯାଏ। କିନ୍ତୁ ବାବା ଭୋଳାନାଥଙ୍କୁ ବେଲପତ୍ର ଖୁବ୍ ପସନ୍ଦ। ସେଥିପାଇଁ ପ୍ରତ୍ୟେକ ଶିବରାତ୍ରିରେ ଭୋଳା ଶଙ୍କରଙ୍କୁ ଏ ବେଲପତ୍ର ଅର୍ପଣ କରାଯାଏ। କିନ୍ତୁ ତୁଳସୀ ଅର୍ପଣ କରାଯାଏନି। ଅନେକ ଲୋକ ଏ ସମ୍ପର୍କରେ ଅଜଣା ରହିଥିବେ। ତେବେ ଏହାର ପ୍ରକୃତ କାରଣ ପୁରାଣ ସହ ଜଡ଼ିତ ରହିଛି। କୁହାଯାଏ, ଏକଦା ଜଳନ୍ଧର ନାମକ ଏକ ରାକ୍ଷସ ନିଜ ଅତ୍ୟାଚାରରେ ଆତଙ୍କ ସୃଷ୍ଟି କରିଥିଲା। ଜଳନ୍ଧର ନିଜ ପତ୍ନୀ ବୃନ୍ଦାଙ୍କ ଉପରେ ମଧ୍ୟ ଅତ୍ୟାଚାର କରୁଥିଲା। ଏହା ଦେଖି ଭଗବାନ ଶିବ କ୍ରୋଧିତ ହୋଇ ଜଳନ୍ଧରକୁ ଶିକ୍ଷା ଦେବା ପାଇଁ ବିଷ୍ଣୁ ଭଗବାନଙ୍କୁ କହିଥିଲେ। କିନ୍ତୁ ବୃନ୍ଦାଙ୍କ ପତିବ୍ରତା ଏଥିରେ ବାଧା ଦେଇଥିଲା। ତେଣୁ ଭଗବାନ ବିଷ୍ଣୁ ଜଳନ୍ଧର ରୂପ ଧାରଣ କରି ବୃନ୍ଦାଙ୍କ ଧର୍ମ ଭଙ୍ଗ କରିଥିଲେ। କୁହାଯାଏ ଯେ ପୂର୍ବ ଜନ୍ମରେ ତୁଳସୀଙ୍କ ନାଁ ଥିଲା ବୃନ୍ଦା ଏବଂ ଶିବଙ୍କ ଅଂଶ ଥିଲା ଜଳନ୍ଧର। କୁକର୍ମ ଯୋଗୁଁ ଜଳନ୍ଧରକୁ ରାକ୍ଷସ କୂଳରେ ଜନ୍ମ ଦେବାକୁ ପଡ଼ିଥିଲା। ନିଜ ପତ୍ନୀଙ୍କ ପତିବ୍ରତା ଯୋଗୁଁ ଜୀବିତ ଥିବା ଅସୁରରାଜ ଜଳନ୍ଧରକୁ ନିଜ ଶକ୍ତି ଏବଂ ବୀରତା ଉପରେ ଖୁବ୍ ଗର୍ବ ଓ ଅହଙ୍କାର ଥିଲା। ଭଗବାନ ଶିବ ଏବଂ ବିଷ୍ଣୁଙ୍କ ଏ ଯୋଜନା ବିଷୟରେ ଜାଣିପାରିଥିଲେ ପତ୍ନୀ ବୃନ୍ଦା। ତେଣୁ ବୃନ୍ଦାଙ୍କ ପତିବ୍ରତା ଧର୍ମକୁ ଭାଙ୍ଗିଦେବା ପରେ ସେ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଇଥିଲେ। ତେବେ ଅଭିଶାପ ପରେ ଭଗବାନ ବିଷ୍ଣୁ ବୃନ୍ଦାଙ୍କ ସମସ୍ତ ସତ୍ୟ କହିଥିଲେ। ରାକ୍ଷସ ପତିଙ୍କ କବଳରୁ ରକ୍ଷା କରୁଥିବା ବୃନ୍ଦାଙ୍କୁ କହିଥିଲେ ଭଗବାନ ବିଷ୍ଣୁ। ଏହାପରେ ଭଗବାନ ବିଷ୍ଣୁଙ୍କ ଅଭିଶାପ ପାଇଁ ବୃନ୍ଦା କାଠରେ ପରିଣତ ହୋଇଗଲେ। ତେବେ ଭଗବାନଙ୍କ ଏହି ଅଭିଶାପ ଯୋଗୁଁ ତୁଳସୀ ଆଜି ପର୍ଯ୍ୟନ୍ତ ଅଭିଶପ୍ତ ଜୀବନ କାଟୁଛନ୍ତି। ତେଣୁ ଆଜି ବି ଭଗବାନ ଶିବଙ୍କ ପୂଜାରେ ତୁଳସୀ ଅର୍ପଣ କରାଯାଇନି। ତୁଳସୀ ପରିବର୍ତ୍ତେ ଭଗବାନ ଶିବଙ୍କୁ କେତକୀ ଫୁଲ, ନଡ଼ିଆ ପାଣି, କଳା ରାଶି, ସିନ୍ଦୁର ଏବଂ ହଳଦୀ ଇତ୍ୟାଦି ଅର୍ପଣ କରାଯାଏ।